ଟ୍ୱିଟ୍ ବିବାଦରେ ଫସିଲେ ସିଙ୍ଘମ ଷ୍ଟାର। ଭାଷାକୁ ନେଇ ଦୁଇ ଫିଲ୍ମ ଷ୍ଟାର ମୁହାଁମୁହିଁ। ହିନ୍ଦୀକୁ ଜାତୀୟ ଭାଷା କହି ଟ୍ରୋଲ ହେଲେ ଅଜୟ। ହିନ୍ଦୀ ଭାଷାକୁ ନେଇ ମୁହାଁମୁହିଁ ହେଲେ ବଲିଉଡ ଷ୍ଟାର ଅଜୟ ଦେବଗନ ଓ ଦକ୍ଷିଣ ଭାରତୀୟ ଷ୍ଟାର କିଚ୍ଚା ସୁଦୀପ। ହିନ୍ଦୀ ଭାଷା ଆଉ ରାଷ୍ଟ୍ରଭାଷା ହେଇନାହିଁ ବୋଲି କହିବା ପରେ ସୁଦୀପଙ୍କୁ କଡ଼ା ଜବାବ ଦେଇଛନ୍ତି ଅଜୟ ଦେବଗନ। କିନ୍ତୁ ଏହି ଜବାବ ଦେବାକୁ ନେଇ ଟ୍ରୋଲର ଶିକାର ହୋଇଛନ୍ତି ବଲିଉଡର ସିଙ୍ଘମ ଷ୍ଟାର। ହିନ୍ଦୀ ଆମ ଦେଶର ଜାତୀୟ ଭାଷା ଥିଲା ଓ ରହିବ ବୋଲି କହି ସୋସିଆଲ ମିଡିଆରେ ଭୟଙ୍କର ଟ୍ରୋଲର ଶିକାର ହୋଇଛନ୍ତି ବଲିଉଡ ଷ୍ଟାର ଅଜୟ ଦେବଗନ। ସୂଚନା ଅନୁଯାୟୀ, ଦକ୍ଷିଣ ଭାରତୀୟ ଷ୍ଟାର କିଚ୍ଚା ସୁଦୀପଙ୍କୁ ଅଜୟ ଦେବଗନ ହିନ୍ଦୀରେ କରିଥିବା ଟ୍ୱିଟ୍ ପଢ଼ି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ତାଙ୍କୁ ଟ୍ରୋଲ କରିଛନ୍ତି। ଅଜୟ ଦେବଗନ ଲେଖିଛନ୍ତି ଯେ, ସୁଦୀପ ମୋ ଭାଇ, ଆପଣଙ୍କ ଅନୁସାରେ ଯଦି ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା ନୁହେଁ, ତାହେଲେ କାହିଁକି ନିଜ ମାତୃଭାଷାରେ ତିଆରି ହେଉଥିବା ଫିଲ୍ମକୁ ହିନ୍ଦୀରେ ଡବିଂ କରି ରିଲିଜ୍ କରୁଛନ୍ତି? ହିନ୍ଦୀ ଆମର ମାତୃଭାଷା ଓ ରାଷ୍ଟ୍ରୀୟ ଭାଷା ଥିଲା ଏବଂ ସବୁବେଳେ ରହିବ। ଜନଗଣ ମନ। ବାସ୍, ଅଜୟଙ୍କ ଏପରି ଟ୍ୱିଟ୍ ସାମ୍ନାକୁ ଆସିବାରେ ଲୋକମାନେ ତାଙ୍କୁ ସମାଲୋଚନା କରିଛନ୍ତି। ଟ୍ୱିଟର ବ୍ୟବହାରକାରୀମାନେ କହିଛନ୍ତି, ଭାରତରେ କୌଣସି ଜାତୀୟ ଭାଷା ନାହିଁ। ଭାରତରେ ବହୁଳ ଭାବେ ବ୍ୟବହୃତ ହେଉଥିବା ଭାଷା ହେଉଛି ହିନ୍ଦୀ। ଭାରତୀୟ ସମ୍ବିଧାନର ଅଷ୍ଟମ ସିଡ୍ୟୁଲରେ ଯେଉଁ 22ଟି ଭାଷାକୁ ମାନ୍ୟତା ଦିଆଯାଇଛି, ସେଥିମଧ୍ୟରୁ ହିନ୍ଦୀ ଅନ୍ୟତମ ବୋଲି ସେମାନେ କହିଛନ୍ତି। Bureau report, Rising Odisha.